ସମସ୍ତଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ପରମେଶ୍ୱର ନାମରେ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ ସ୍ୱାଗତ କରେ ପୁନର୍ବାର ଗୋଟେ ନୂତନ ଭିଡ଼ିଓରେ। ପ୍ରଭୁ ଅନୁଗ୍ରହ କରି ସାହାଯ୍ୟ କଲେ ଭିଡ଼ିଓ ବନାଇବା ନିମନ୍ତେ ଗୋଟେ ବହୁତ ସୁନ୍ଦର ସନ୍ଦେଶ ଆପଣଙ୍କ ନିକଟରେ ନେଇକି ଆସିଛି। ଧ୍ୟାନ ଦେଇ ଆଜିର ବାକ୍ୟ ଶୁଣିବେ। ମୁଁ ବିଶ୍ୱାସ କରେ, ବାକ୍ୟ ଶୁଣି ସାରିଲା ପରେ ଆପଣ ଗୋଟେ ବିଜୟ ଜୀବନ ଅତିବାହିତ କରିବେ। ପ୍ରଭୁଙ୍କ ନାମ ଗୌରବ ହେଉ। ଗୋଟେ ପଦ ପଢିବା ଯୋଉଠି ଲେଖାଯାଇଛି ସୁସମାଚାର 8 ଅଧ୍ୟାୟ 22।
ଲୁକ।
କ'ଣ ଲେଖାଯାଏ? କ'ଣ ଲେଖାଯାଏ ପଢିବା ପାଇଁ ଚାହୁଁଛି, ଧ୍ୟାନ ଦେଇ ଶୁଣନ୍ତୁ। ସେହି ସମୟରେ ଦିନେ ସେ ତାହାଙ୍କ ଶିଷ୍ୟମାନେ ଗୋଟିଏ ନୌକାରେ ଚଢ଼ିଲେ, ଆଉ ସେ ସେମାନଙ୍କୁ କହିଲେ, "ଆସ, ହ୍ରଦର ଆର ପାରିକି ଯିବା।" ସେଥିରେ ସେମାନେ ନୌକା ଫିଟାଇ ଦେଲେ। 23 ପଦ। କିନ୍ତୁ ସେମାନେ ନୌକା ବାହି ଯାଉଥିବା ସମୟରେ ସେ ଶୋଇପଡ଼ିଲେ। ସେତେବେଳେ ହ୍ରଦରେ ତୋଫାନ ହେଲା, ଆଉ ସେମାନଙ୍କ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା ଓ ସେମାନେ ବିପଦରେ ପଡ଼ିଲେ। ଦିନକର ଘଟଣା କ'ଣ ହେଇଛି ପ୍ୟାରେ ଅଜିଜ ସମସ୍ତ ପ୍ରିୟ ପ୍ରଭୁଙ୍କ ଲୋକମାନେ? କ'ଣ ହେଇଛି? ଦିନେ ପ୍ରଭୁ କହିଲେ, ଆର ପାରିକି ଯିବା, ହ୍ରଦର ଆର ପାରିକି ଯିବା। ଶିଷ୍ୟମାନେ କହିଲେ, ହ୍ରଦର ଆର ପାରିକି ଯିବା। ସେଥିରେ ସେମାନେ ନୌକା ଫିଟାଇ ଦେଇକିନା ନୌକା ବାହିକି ଯାଉଛନ୍ତି ଗୋଟେ ସୁନ୍ଦର ଯାତ୍ରାରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୌକାରେ ଶୋଇ ପଡ଼ିଲେ। ଧ୍ୟାନ ଦେଇ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଯାଉଛି। ଯେତେବେଳେ ଯୀଶୁ ଶୋଇ ପଡ଼ିଲେ, ସେତେବେଳେ ହ୍ରଦରେ ତୋଫାନ ହେଲା। ହ୍ରଦରେ ତୋଫାନ ହେଲା ଆଉ ଲେଖାଯାଇଛି, ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା, ସେମାନେ ବିପଦରେ ପଡ଼ିଲେ। ତୋଫାନ ହେଲା, ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା ଆଉ ସେମାନେ ବିପଦରେ ପଡ଼ିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଚାର ଆପଣମାନେ ଶୁଣି ପାଉଥିବେ। ଅନେକ ପ୍ରିଚର ଅଛନ୍ତି, ଅନେକ ଟିଚର ଅଛନ୍ତି, ପାଳକ ଅଛନ୍ତି, ଭବିଷ୍ୟତ ବକ୍ତା ଅଛନ୍ତି, ଯେଉଁମାନଙ୍କର କେବଳ ଗୋଟିଏ ମାତ୍ର ପ୍ରଚାର, ପ୍ରଭୁଙ୍କ ସହିତ ରୁହନ୍ତୁ, କୌଣସି ସମସ୍ୟା ଆସିବ ନାହିଁ। ପ୍ରଭୁଙ୍କ ସହିତ ରୁହନ୍ତୁ, କୌଣସି ରୋଗ ଆସିବ ନାହିଁ। ପ୍ରଭୁଙ୍କ ସହିତ ରୁହନ୍ତୁ, କୌଣସି ନିନ୍ଦା ଆସିବ ନାହିଁ, କୌଣସି ସମସ୍ୟା ଆସିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଡଙ୍ଗାରେ ଯୀଶୁ ଅଛନ୍ତି, ସେଇ ଡଙ୍ଗାରେ ହିଁ ତୋଫାନ, ଆଉ ସେଇ ଡଙ୍ଗା ହିଁ ଜଳରେ ପୂର୍ଣ୍ଣ ହେବାକୁ ଲାଗିଛି, ଆଉ ସେମାନେ ହିଁ ବିପଦରେ ପଡ଼ିଛନ୍ତି। ଆଜି ସୁଗର କଟ୍, ଆଜି ଯୋଉ ଚକୋଲେଟ ମୁଖା ଯୋଉ ସୁସମାଚାର ଖ୍ରୀଷ୍ଟିଆନ ଲାଇଫକୁ ରୋଟି ପୁରା କରିଦେଇଛି, ରୋଟି ରୋଟି। ମୁଁ କହିବା ପାଇଁ ଚାହେଁ, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ସେମାନେ ଯୀଶୁଙ୍କ ସହିତ ଯାଉଛନ୍ତି ଯାତ୍ରାରେ, ହଠାତ୍ ତୋଫାନ ହେଲା, ନୌକା ବୁଡ଼ିବାକୁ ଲାଗିଲା ଜଳରେ, ପାଣି, ଆଉ ସେମାନେ ବିପଦରେ ପଡ଼ିଲେ। ଏ ପ୍ରକାର ସମୟ କି ପ୍ରକାର ସମୟ ଥିବ, ଅଳ୍ପ ସମୟ ଚିନ୍ତା କରନ୍ତୁ, ଟିକେ ଇମାଜିନେସନ କରନ୍ତୁ ଯେ ସେଇ ମାହୋଲଟା କି ପ୍ରକାର ଥିବ, କେମିତି ମାହୋଲ ଥିବ ଯେତେବେଳେ ତୋଫାନ ଗୋଟେ ହେଉଛି ଆଉ ଜଳ ବୁଡ଼ି, ଜଳ ପଡୁଛି, ଜଳ ନୌକାରେ ଆସିଯାଉଛି ଆଉ ସେମାନେ ବିପଦରେ ଅଛନ୍ତି। ଗୋଟେ ଥିଙ୍ଗ କହିବି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଯେ ଟିକେ କିଏ କବାଟ ବାଡ଼ାଇ ଦେଲେ, କିଏ ଡାକିଦେଲେ, ମୋବାଇଲ ଟିକେ ରିଙ୍ଗଟୋନ୍ ବାଜିଲେ ଆମମାନଙ୍କୁ ନିଦ ଭାଙ୍ଗିଯାଏ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଯେ ଏତେ ତୋଫାନ ହେଉଛି, ଜଳ ଡଙ୍ଗାରେ ପୂର୍ଣ୍ଣ ହେବାକୁ ଲାଗୁଛି, ତଥାପି ଯୀଶୁଙ୍କର ନିଦ ଭାଙ୍ଗୁ ନାହିଁ। Why? କାହିଁକି? କାହିଁକି? ଭିଡ଼ିଓର ଏଣ୍ଡିଂରେ ଥାଆନ୍ତୁ, ମୁଁ କହିବା ପାଇଁ ଚାହେଁ କାହିଁକି ପ୍ରଭୁଙ୍କର ନିଦ୍ରା ଭାଙ୍ଗୁ ନାହିଁ। ଚାଲ ଗୋଟେ ପଏଣ୍ଟରେ ଯିବା ଯେ କ'ଣ ମୁଁ ଆକ୍ଚୁଆଲି କହିବା ପାଇଁ ଚାହେଁ। ଯେତେବେଳେ ଏ ପ୍ରକାର ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, ଏ ପ୍ରକାର ଗୋଟେ ବିଷୟର ସମ୍ମୁଖୀନ ହେଉଛନ୍ତି, ଯାହାକି ଦର୍ଦନାକ, ଯାହାକି ଦୁଃଖଦାୟକ, ମରିବାର ସମୟରେ ସେମାନେ ଅଛନ୍ତି। ତେଣୁକରି ତଳେ କହୁଛନ୍ତି, କ'ଣ କହୁଛନ୍ତି? ଯେତେବେଳେ ଆମେ 24 ପଦ ପଢୁ, ଏଠାରେ ଲେଖାଯାଏ, ସେଥିରେ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ହେ ଗୁରୁ, ଆମେ ମଲୁ।" ଅର୍ଥାତ୍ ମରିବାର ପୋଜିସନ। ପାଣି ଡଙ୍ଗାରେ ପୂର୍ଣ୍ଣ ହେବାକୁ ଲାଗୁଛି ଜଳ, ବିପଦରେ ଅଛନ୍ତି, ବିପଦରେ ଅଛନ୍ତି। ବିପଦ ବୋଲି ଭାବି ପାରୁଥିବେ ଯେ କ'ଣ ଆକ୍ଚୁଆଲି। ଆଉ ସେମାନେ ତୋଫାନ, ତୋଫାନ ବୋଲି କହିଲେ ଟିକେ ଚିନ୍ତା କରନ୍ତୁ କି ପ୍ରକାର ତୋଫାନ ହୁଏ। ଆଉ ସେମାନେ, "ହେ ଗୁରୁ, ହେ ଗୁରୁ, ଉଠନ୍ତୁ, ଆମେ ମଲୁ, ଆମେ ମଲୁ, ଆମେ ମଲୁ।" ସେଇ ସମସ୍ୟାରେ ସେମାନେ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି, ପ୍ରଭୁଙ୍କ ନିକଟକୁ ଯାଉଛନ୍ତି, ପ୍ରଭୁଙ୍କୁ ଉଠାଉଛନ୍ତି ଏଇ ସମସ୍ୟାର ସମାଧାନ ନିମନ୍ତେ। କିନ୍ତୁ ଆଜିର ଖ୍ରୀଷ୍ଟିଆନ, କେବଳ ଖ୍ରୀଷ୍ଟିଆନ ମାନଙ୍କୁ ହିଁ କହେ, ଆଜିର ଖ୍ରୀଷ୍ଟିଆନ ସମସ୍ୟା ଆସିଲେ ପ୍ରଭୁଙ୍କ ପାଖେ ନାହିଁ, ସେମାନେ ଶିରା ଗୁଣିଆ ପାଖେ ଆଗେ ଯାଆନ୍ତି। ଗୁଣି ଗାରେଡି, ହଁ, କୌଣସି ବାବା, କୌଣସି ଦେବୀ, ସେମାନେ ଯାଆନ୍ତି ତାଇ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଆଗ ପ୍ରଭୁ ନାହିଁ, ଆଗ କିଏ ଗୋଟେ ରହିବେ।
ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦୁଃଖର ସମ୍ମୁଖୀନ ହେଉଛନ୍ତି, ଏହା ସ୍ୱାଭାବିକ କଥା ଅଟେ, ଏହା ସ୍ୱାଭାବିକ କଥା ଅଟେ। କିନ୍ତୁ ଆପଣ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦୁଃଖର ସମ୍ମୁଖୀନ ହେଉଛନ୍ତି, ନିନ୍ଦାର ସମ୍ମୁଖୀନ ହେଉଛନ୍ତି, ମରିବାର ପୋଜିସନର ସମ୍ମୁଖୀନ ହେଉଛନ୍ତି, ଆପଣ ପ୍ରଥମେ କାହା ପାଖକୁ ଯାଉଛନ୍ତି ଇମ୍ପୋର୍ଟାଣ୍ଟ। ପ୍ରଥମେ କାହା ପାଖକୁ ଯାଉଛନ୍ତି, ତାହା ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ଜୀବନ ପାଇଁ। ଏତେବେଳେ ଶିଷ୍ୟମାନେ ପ୍ରଭୁଙ୍କ ନିକଟକୁ ଯାଇ କହୁଛନ୍ତି, "ହେ ଗୁରୁ, ଆମେ ମଲୁ।" ଉଠାଇକିନା କହୁଛନ୍ତି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠାଇଲେ ଉଠିବା ଈଶ୍ୱର। ସେ ଶୋଇଥିବା ପରମେଶ୍ୱର ନୁହେଁ, ସେ କଥା କହିବା ପରମେଶ୍ୱର। ଯେ କି ମୁଖ ନିର୍ମାଣ କଲେ, ସେ କି କଥା କହିବେ ନାହିଁ? ଯେ କି ହସ୍ତ ନିର୍ମାଣ କଲେ, ସେ କି ଉଠାଇବେ ନାହିଁ? ଯେ କି ଚରଣକୁ ନିର୍ମାଣ କଲେ, ସେ କି ଗମନ କରିବେ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିପଦ ସମୟରେ ଯୀଶୁଙ୍କୁ ଡାକିବାଟା ଶିଖନ୍ତୁ, ଗୁଣିଗାରେଡ଼ି ପାଖେ ଯିବାଟା ନାହିଁ। ବିପଦ ସମୟରେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଶିଖନ୍ତୁ, ଅନ୍ୟ କୌଣସି ବିଷୟ ନାହିଁ। ସମାଧାନ ଯୀଶୁ ହିଁ କରନ୍ତି, ସମାଧାନ ଈଶ୍ୱରଙ୍କ ଦ୍ୱାରା ହିଁ ହୁଏ ଏ ପ୍ରକାର ସମସ୍ୟାର ସମାଧାନ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ସେ ଯୀଶୁଙ୍କୁ ଉଠାଇଲେ, କ'ଣ ଯୀଶୁ ଉଠିଲା ପରେ ଚୁପଚାପ ହେଇଯାଇଛନ୍ତି? ଆପଣ ଯେତେବେଳେ ସମସ୍ୟା ନେଇ ଯୀଶୁଙ୍କ ନିକଟକୁ ଯିବେ, ହାଫ୍ ଟ୍ରିଟମେଣ୍ଟ ଦେଖିପାରିବେ ନାହିଁ। ସମସ୍ୟାର ଅଧା ସମାଧାନ ଆପଣ ଯୀଶୁଙ୍କ ପାଖେ ଦେଖିପାରିବେ ନାହିଁ। କୌଣସି ମତେ ଆପଣ କହିପାରିବେ ନାହିଁ ଯେ କ'ଣ ଯେତେବେଳେ ସେ ଲାଜାରକୁ ଉଠାଉଛନ୍ତି, କ'ଣ ହାଫ୍ ଟ୍ରିଟମେଣ୍ଟ କଲେ କି, ହାଫ୍ ସମାଧାନ କଲେ କି, ଅଧା ସମାଧାନ କେମିତି? ନା, ମୁଁ ଟିକେ ପ୍ରାର୍ଥନା କରିଦେଇଛି ତେଲ ପାଣିରେ, ତମେ ଯାଇକିନା ହସ୍ପିଟାଲରେ ସେଲାଇନ୍ ଚଢ଼େଇଥ। ପ୍ରଭୁ କହିଲେ କି? ନ। ପ୍ରଭୁଙ୍କ ପାଖରେ ସମସ୍ୟାର ପୁରା ସମାଧାନ ଅଛି। ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଗଲେ, ଯୀଶୁଙ୍କୁ ଯେତେବେଳେ ଉଠାଇଲେ, ଗୋଟେ ପଦ ସେ ଖ ପଦରେ ଲେଖା ହେଇଛି, 24ର ଖରେ କ'ଣ? ଏଥିରେ ସେ ଉଠି ପବନ ପ୍ରବଳ ତରଙ୍ଗକୁ ଧମକ ଦେଲେ। ଏଥିରେ ଯୀଶୁ ଉଠି ପବନ ପ୍ରବଳ ତରଙ୍ଗକୁ ଧମକ ଦେଲେ। ତୋଫାନ ହେଇଥିଲା ପ୍ରିୟମାନେ, ଆଉ ସେ ପ୍ରବଳ ପବନ ଆରି ତରଙ୍ଗ, ଯୋଉଟା ପବନ ଆଉ ତରଙ୍ଗ ମିଶି ଗୋଟେ ତୋଫାନ ଉଠାଇ ଦିଅନ୍ତି, ସେ ଆପଣା ସେ କ'ଣ କଲେ? ସେ କହିଲେ, ଧମକ ଦେଇକିନା କହିଲେ। କାହାକୁ? ପବନ ଆଉ ପ୍ରବଳ ତରଙ୍ଗକୁ। ଆଉ ସେ ସବୁ ନିବୃତ୍ତ ହେଇ ସୁସ୍ଥିର ହେଲା। ସେ ସବୁ ନିବୃତ୍ତ ହେଇ ସୁସ୍ଥିର ହେଲା। ଯେତେବେଳେ ପ୍ରଭୁ ଉଠିଲେ, ସେତେବେଳେ ସମସ୍ୟାର ସମାଧାନ ହେଲା। ସେ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ କାହିଁକି ସେ ଶୋଇପଡ଼ିଥିଲେ? କାରଣ ସେ ଚାହୁଁଥିଲେ ଯୀଶୁ ଯେ ଶିଷ୍ୟମାନଙ୍କର ବିଶ୍ୱାସ କେତେ ଦୂର ଅଛି। ତେଣୁକରି 25 ପଦରେ ସେ କହିଲେ, ପୁଣି ସେ ସେମାନଙ୍କୁ କହିଲେ, ତୁମମାନଙ୍କର ବିଶ୍ୱାସ କାହିଁ? Where is your faith? କାହିଁ ତୁମର ବିଶ୍ୱାସ? କିନ୍ତୁ ସେମାନେ ଭୀତ ଚମତ୍କୃତ ହୋଇ ପରସ୍ପର କହିବାକୁ ଲାଗିଲେ, ଏ ତେବେ କିଏ ଯେ ସେ ବାୟୁ ଓ ଜଳକୁ ସୁଦ୍ଧା ଆଦେଶ ଦିଅନ୍ତି, ସେମାନେ ତାହାଙ୍କ ଆଜ୍ଞା ମାନନ୍ତି? ଆପଣ ଜାଣିନାହାନ୍ତି ଯୀଶୁ କିଏ। ପ୍ରକୃତରେ ଯୀଶୁ କିଏ ଯଦି ଜାଣିଥାନ୍ତେ, ଗୁଣିଗାରେଡ଼ି ପାଖେ ଯାଇନଥାନ୍ତେ। ପ୍ରକୃତରେ ଯୀଶୁ କିଏ ଜାଣିଥାନ୍ତେ, ତାହେଲେ ସମାଧାନ ପାଇଁ ଆଗରେ ଯୀଶୁଙ୍କ ପାଖେ ଯାଇଥାନ୍ତେ, କୌଣସି ବିଷୟରେ ସମାଧାନ ଖୋଜି ବୁଲି ନଥାନ୍ତେ। ସେମାନେ ବି ଜାଣିନଥିଲେ ସମସ୍ୟାର ସମାଧାନ ଏ ପ୍ରକାର ହେଇପାରିବ ବୋଲି। ଆଉ କହୁଛନ୍ତି ଯେ ଇଏ କିଏ ଯେ ବାୟୁ ଓ ଜଳ ସୁଦ୍ଧା ଆଦେଶ ଦିଅନ୍ତେ, ସେମାନେ ତାହାଙ୍କର ଆଜ୍ଞା ମାନନ୍ତି? ସେ ସେଇ ପରମେଶ୍ୱର ଅଟନ୍ତି ଯିଏକି ବାୟୁ, ଜଳ, ପର୍ବତ ଗଣ, ନଈ, ନାଳ, ସମସ୍ତ ମତ୍ସ୍ୟଜୀବୀ ପ୍ରାଣୀ ସମସ୍ତଙ୍କୁ ସେ ନିର୍ମାଣ କରୁଛନ୍ତି। ସେଇ ପରମେଶ୍ୱର ଅଟନ୍ତି ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରୁ। Jesus is not a ordinary God. Jesus is a powerful God. He is a creator. Mind it. ଏହା ମନେ ରଖନ୍ତୁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦୁଃଖର ସମ୍ମୁଖୀନ ହେଉଛନ୍ତି, ତୋଫାନ ପରି ସମୟ ଆପଣଙ୍କ ଜୀବନ ଆସୁଛନ୍ତି, ବ୍ୟତିବ୍ୟସ୍ତତା ହୁଅନ୍ତୁ ନାହିଁ। ଆପଣଙ୍କ ଡଙ୍ଗାରେ ଯୀଶୁ ଶୋଇଛନ୍ତି। ବ୍ୟତିବ୍ୟସ୍ତତା ହୁଅନ୍ତୁ ନାହିଁ, ଆପଣ ଯୀଶୁଙ୍କ ନିକଟରେ ଅଛନ୍ତି। ଜଷ୍ଟ ପ୍ରାର୍ଥନା କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ପ୍ରଭୁ ଆପଣଙ୍କୁ କଢ଼େଇ ନେବେ। ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।